ଏକ୍ସଲାଣ୍ଡ ପାଖରେ ପହଞ୍ଚି ଗଲେଣି। ଆଉ ଭାଇ, ଏଇଟା ଭାଇ ବହୁତ ବଡ଼ ଭାଇ, ବହୁତ ବଡ଼ଟେ ଭାଇ, ସତ କଥା କହୁଛି ଭାଇ। କେତେ ବଡ଼ ଘର! ଆମର ସ୍ୱପ୍ନ ଭାଇ, ମୋର ସ୍ୱପ୍ନ ସେଇଟା ଭାଇ, ବହୁତ ବଡ଼ ସ୍ୱପ୍ନ। ଆଉ ଖତରନାକ ଷ୍ଟାଇଲ। ହଁ।
7000।
7000, ବାପରେ! ଏ ଡ୍ରେସ୍ ନା ଆଉ କ'ଣ ପିନ୍ଧିବୁ? ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ହେଇଛି। ଖାଲି ଭାତ ଖାଇଲେ ବି ଚଳିବ, କିଛି ନ ତା ନ ଖାଇଲେ ବି ଚଳିବ, କିନ୍ତୁ ଖାଲି ଭାତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଅଛି। ହାଇ ଗାଇସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଭାଇମାନେ, କେମିତି ସବୁ ଭଲ ଅଛି ତ? ସେମିତି ଭଲ ରୁହନ୍ତୁ। ଆଉ ଆଜି ଆମେ ସକାଳୁ ସକାଳୁ ପୁରା ମସ୍ତ ରେଡ଼ି ହେଇଯାଇଛୁ। ଆଜି ହେଉଛି ସୋମବାର। ଆଉ ଆମେ ସକାଳୁ ସକାଳୁ ପୁରା ଫ୍ରେଶ୍ ହେଇକି ବାହାରି ଯାଇଛୁ। ପାଖାପାଖି ଟାଇମ୍ 7ଟା 7:30 ହେଲାଣି। ଆମେ ଆଜି ଆମର ଘରକୁ ଫେରି ଯାଉଛୁ। ଆମେ ବାଟରେ ଏଇନା ଭୁବନେଶ୍ୱର ଯିବୁ। ଭୁବନେଶ୍ୱର କିଛି ବୁଲାବୁଲି କରିବୁ, ଜାଗା ଅଛି। ଆଉ ଏଇଠି ଆମର ସବୁ ସାଙ୍ଗରୁ କିଛିଟା ସାଙ୍ଗ ଆମେ ବାହାରିକି ଯାଇଛୁ ଭାରି, ଆଉ କିଛିଟା ସାଙ୍ଗମାନେ ସେ ତାଙ୍କ ମନ୍ଦିର ପାଖକୁ ଗଲେଣି ଭାରି। ଆମେ 4-5 ଜଣ ଖଣ୍ଡେ, 6 ଜଣ ଅଛୁ। ହଁ, ଆମେ 6 ଜଣ ଅଛୁ। ଆମେ ଏଇନା ଯାଉଛୁ ମନ୍ଦିର ପାଖକୁ। ଆଉ କିଛି ଜଣ ଅଛନ୍ତି, ସେମାନେ ପଛରେ ଆସୁଛନ୍ତି, ଆସିବେ ଏଠି। ତାଙ୍କ ଲେଟ୍ରେ, ତାଙ୍କ ଗାଧୁଆ ପାଧୁଆ ସାରିନାହାନ୍ତି, ମାନେ ଗାଧୋଇ ପାଧେଇ ସାରିକି ଆସିବେ। ଆମେ ଏବେ ଯାଉଛୁ, ଦେଖିପାରୁଛୁ ମୋ ଲଗେଜ୍ ନେଇଯାଇଛି ଆଉ ଦେବା ତାର ଭୋଗ ଧରିକି ଯାଉଛି। ଆଉ ସେମାନେ ତାଙ୍କର ସେପଟେ ଆଗରେ ଯାଉଛନ୍ତି, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଏଇନା ଆମେ ଡାଇରେକ୍ଟ ମନ୍ଦିର ପାଖକୁ ଯିବା। ଆଉ ମନ୍ଦିରରେ ଦର୍ଶନ କରିକି ଆମେ ସେଣୁ ବସ୍ ନେଇକି ଆମେ ବସ୍ ଷ୍ଟାଣ୍ଡକୁ ଯିବୁ ଭାରି। ତାପରେ ଆମର ଯିବା ଭୁବନେଶ୍ୱରକୁ। ଦେଖିବା ଭୁବନେଶ୍ୱର ଜାଗା କେମିତି କ'ଣ, ବୁଲାବୁଲି କରିବା। ମୁଁ ପାଖାପାଖି ବହୁତ ବର୍ଷ ହେଲାଣି ଭୁବନେଶ୍ୱର ବି ଆଉ ଯାଇନି। ଆଉ ଯିବା, ଦେଖିବା, ଚାଲ। ଫାଇନାଲି ଏବେ ଆମେ ଆସିକି ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆଉ ସକାଳର ଲୋକ, ଆଉ ସକାଳ ତ ପ୍ରାୟ ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଆଉ ଏଇ ଟାଇମ୍ରେ ବହୁତ ସାରା ଲୋକ ଆସିଛନ୍ତି ଭାଇ। ମନ୍ଦିର ପୁରା ଭିଡ଼। ସକାଳ ଟାଇମ୍ ଭିଡ଼ ହୁଏ ଆଉ ଇଭିନିଂ ଟାଇମ୍ ଭିଡ଼ ହୁଏ। ଏଇ ଦୁଇଟା ଟାଇମ୍ ବହୁତ ଭିଡ଼ ହୁଏ। ଆଉ ଦେଖନ୍ତୁ କୋଉ ଭଳିଆ ଲୋକ ଅଛନ୍ତି ମନ୍ଦିରରେ। ଦେଖନ୍ତୁ ଆମ ସାଙ୍ଗମାନେ ସବୁ। ସାଙ୍ଗମାନେ, ଭୋଳା, ହାଏ ହାଏ ଟିକେ କରିଦିଅ। ହାଏ ମାଧେଇକି ହାଏ କରୁଛ କ'ଣ, ବାଧ୍ୟ ହେଇକି? ଆଉ ଦେଖିପାରୁଛ ମନ୍ଦିର ସାରା କେତେ ଲୋକ। ଆଉ ଏଠି ଭାଇ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, କିନ୍ତୁ ବାଧ୍ୟ ହେଇକି ଆମେ ଛାଡ଼ିକି ଯାଉଛୁ। ପୁରୀକି ଛାଡ଼ିକି ଜମା ଯିବାକୁ ଜମା ଇଚ୍ଛା ହେଉନି, କାହିଁକିନା ଏଠି ଥରେ ବୁଲିଲେ ଭାଇ ମନ ଏମିତି ଲାଗିଯାଉଛି, ଦ୍ୱିତୀୟ ଥର ଯିବାକୁ ହିଁ ଘରକୁ ଇଚ୍ଛା ହେଉନି। ଆଉ କ'ଣ କରିବା, ବାଧ୍ୟ ତ ଆମେ ଯେହେତୁ ବାହାର ଲୋକ, ବାଧ୍ୟ ହେଇକି ଘରକୁ ଯିବା ପାଇଁ ପଡ଼ିବ। ହଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ବେଗ୍ ଫେଗ୍ ଆମର ଏଇ ଦୋକାନରେ ସବୁ ରଖିଥିଲୁ ଆମର ସେଫ୍ଟିରେ। ଆମ ବେଗ୍ ଫେଗ୍ ସବୁ ଅଛି, ଆମର ସବୁ ସେଫ୍ଟିରେ ଜିନିଷ ରହିଲା ନାଇଁ କି? ଜଗାଙ୍କର ଦର୍ଶନ ହେଲା ନାଇଁ କି? ଆଉ ଜଗାଙ୍କର ବି ବହୁତ ଭଲ ଦର୍ଶନ ହେଇଗଲା। ଆମେ ଜଗାଙ୍କର ଦର୍ଶନ ବି ପାଇଗଲୁ। ଆଉ ଏବେ ଆମେ ଗୋଟେ ଅଟୋ ନେଇକି ଆସିବେ, ଆମେ ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ ଯିବୁ। ଅଟୋରେ ଆମେ ବସିବା ସାରିଲୁଣି। ଆଉ ଦେଖନ୍ତୁ ଆମ ମାର୍କେଟ ଭାଇ, ପୁରୀ ମାର୍କେଟ। ଏଠି ସବୁ ପ୍ରକାର ପନିପରିବା, ପରିବା ଆଉ ଆମର ସବୁ ଫଳମୂଳ ସବୁ କିଛି ମିଳେ ଏଇଠି ତାଙ୍କର। ଆଉ ଏଇଠି ଆମେ ସବୁ ଅଟୋରେ ବସିଛୁ, ଦେଖିପାରୁଛେ କେମିତି ଖୁନ୍ଦି ଖାନ୍ଦି ହେଇକି ବସିଛୁ ପୁରା ଗେଞ୍ଜରେ। ଠିକ ଆମେ ପୁରୀର ବସ୍ ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଦେଖି ସାରିବେ, ଏଇଠି ବହୁତ ସାରା ବସ୍ ଅଛି। ଆଉ ଆମର ବସ୍ ହେଉଛି ଇଏ କଟକ ବସ୍। ଆମେ ଏଇନା କଟକ ବସ୍ରେ ଏଣ୍ଟ୍ରି କରିବୁ। ଆମ ସାଙ୍ଗମାନେ ଏଠି ଅଟୋକୁ ପଇସା ଦେଉଛନ୍ତି, ପଇସା ଦେଇକି ଆମେ ଆସିବୁ ଜଲ୍ଦି। ଏଇଟା ସାଙ୍ଗ ଉପରେ ରଖିଦେ, ଉପରେ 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 ରଖିଦେ। ରହିବ ତ ତାଙ୍କ ପାଖରେ ରଖିଦେ, ତାଙ୍କ ପାଖରେ। ଏଇଠି ବସିବେ କି? ଏଇଠି ବସିବା ବା। ଏଇଠିକି ଆସ ରେ ସାଙ୍ଗମାନେ, ଏଇଠିକି ଆସ, ଏଇଠିକି ଆସ, ଏଇଠି। ଏବେ ଫାଇନାଲ୍ ଆମ ପାଖରେ ଦହିବରା ଅଛି। ଆଉ ଆମେ ଏବେ କଳ୍ପନା ଛକ, ଭୁବନେଶ୍ୱର କଳ୍ପନା ଛକରେ ଅଛି। ଆଉ ଏଠି ଆମ ଦହିବରା ଖାଉଛୁ, ରେଷ୍ଟ ଟିକେ ନେଇଯାଉଛୁ। ତାପରେ କଟକ ବସ୍ରେ ଆମେ ଯିବୁ ଆମର ରେଷ୍ଟୁରାଣ୍ଟକୁ। ଆଉ ଏଠି ସମସ୍ତେ ଖାଇସାରିଲେଣି, ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି। ଜଲ୍ଦି ଜଲ୍ଦି ଖାଇଦେବା ଚାଲନ୍ତୁ। ଫାଇନାଲି ଆମେ ଆମର ଦହିବରା ଖାଇଲୁ ଭାଇ, ଦହିବରା ଖାଇଲା ଏବେ ଟିକେ ଆତ୍ମାଟା ଶାନ୍ତି ଲାଗୁଛି, କାହିଁକିନା ଆମେ କିଛି ସକାଳୁ କିଛି ଖାଇନଥିଲୁ।
ଦହିବରାଟା ଭାଇ ଟେଷ୍ଟି ଦହିବରା।
ହଁ, ଭଲ ଦହିବରା ଦେଲେ ମଉସା, ଆଉ ଦହି ପାଣି ବି ବହୁତ ଭଲ ଦେଲେ। ଆଉ ପିଇକି ଆମେ ଟିକେ ଶାନ୍ତି, ଅବିକା ଟିକେ ବହୁତ ଭଲ ରିଲାକ୍ସ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଟିକେ ସକାଳୁ କିଛି ଖାଇନଥିଲା, ପୁରା ବୁଲୁଛୁ, ପୁରା ନିଦ ଫିଦ ମାଇଲାଣି ପୁରା। ସବୁ ପୁରା ଶୋଉଥିଲେ, ସବୁ ଶୋଉଥିଲେ, ବସ୍ ପୁରା ସବୁ ଶୋଉଥିଲେ। ତାପରେ ଏବେ ଗୋଟେ ଅଟୋ କରିକି ବସ୍ରେ ବସିଲେ ଆମେ ଏଇନା ଯିବୁ ଏକ୍ସପ୍ଲାନ୍ କରିବୁ। ଆମର ଏଠି ସବୁ ସାଙ୍ଗମାନେ ଦେଖିପାରୁଥିବେ ବଇଛନ୍ତି ମୋ ଚାରିପାଖରେ।
ଆଉ ଆମର ଏଇଠି ଟ୍ରାଫିକ୍ ଜାମ୍ ହେଇଛି, ଆମେ ଟ୍ରାଫିକ୍ ପାଇଁ ଅପେକ୍ଷା କରୁଛୁ।
କହିବୁ ମତେ।
ଆଉ ଗାଡ଼ିରେ ଆମେ ଅଟୋରୁ ଆମେ ଓହ୍ଲେଇକି ଆମେ ଆସିକି ଏକ୍ସଲେଣ୍ଟ ପାଖରେ ପହଞ୍ଚି ଗଲେଣି। ଆଉ ଭାଇ, ଏଇଟା ଭାଇ ବହୁତ ବଡ଼, ଭାଇ ବହୁତ ବଡ଼ଟେ ଭାଇ, ସତ କଥା କହୁଛି ଭାଇ। କେତେ ବଡ଼ ଘର! ଆମର ସ୍ୱପ୍ନ ଭାଇ, ମୋର ସ୍ୱପ୍ନ ସେଇଟା ଭାଇ, ବହୁତ ବଡ଼ ସ୍ୱପ୍ନ। ଏତେ ବଡ଼ ଘର ଦେଖିବାରେ କରିବାରେ। କ'ଣ କରିବା, ଆମ ତ ମିଡ଼ିଲ୍ କ୍ଲାସ୍ ଘର, ଗରିବ ଲୋକ, ଆଉ କ'ଣ କରିବା? ଆଉ ଦେଖିବା, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଟୋଟାଲ ଭାଇ। ବହୁତ ସାରା ଅଛି। ଆଉ ଏଠି ଭାଇ ହଲ୍, କେଡ଼େ କେଡ଼େ ହଲ୍, ମୋ ମୁଣ୍ଡ ପୁରା ବାଇଆ ହେଇଗଲାଣି ଭାଇ, ବାପରେ। ଆମ ଛୁଆ ସବୁ ଲିଫ୍ଟରେ ଗଲେଣି, ଆମେ ବି ଲିଫ୍ଟରେ ଯିବା। ଲିଫ୍ଟରେ ଆମେ ତ ସବୁ ଚଢ଼ି ଗଲୁଣି। ଆଉ ଏଠି ମୋ ବ୍ୟାଗ୍ଟା ବି ମୁଁ ରଖିଦେଇଛି। ଚାଲ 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 ଚାଲ। ଆଉ ଦେଖିବା, ସେ ଭିତରେ ବହୁତ ସାରା ଦୋକାନ ଅଛି, ବହୁତ ସାରା ଇଏ ସିଏ ଅଛି। ଭାଇ, ପୁରା ଲକ୍ଜରୀ, ଅଲଗା ଲେଭେଲର। କ'ଣ ଯାହା ଦେଖି ସବୁ ବ୍ରାଣ୍ଡ କମ୍ପାନୀ, ସବୁ ବ୍ରାଣ୍ଡ କମ୍ପାନୀର ଡ୍ରେସ୍ ଫ୍ରେସ୍ ସବୁ କିଛି ଏଇଠି ମିଳେ। ଆଇକନିକ୍। ପ୍ୟାକ୍ ଆମେ ରଖିଦେଲୁ, ପ୍ୟାକ୍ କରି ବଡ଼ ଶୋଇଦେଲୁ। ଆଉ ଏବେ ଆମେ ଯାଇ ଭିତରେ ଭିତରେ ବୁଲିବା, ଦେଖିବା କେମିତି କ'ଣ ଡ୍ରେସ୍ ଅଛି ସବୁ କିଛି। ଆଉ ଦେଖିବା ସବୁ କିଛି ଜିନିଷପତ୍ର ଆଉ ଡ୍ରେସ୍, ସାର୍ଟ ପ୍ୟାଣ୍ଟ ସବୁ କିଛି। ମୋ ବାପରେ, ଆସିଲେ ଟିକେ। ୟାର ପ୍ରାଇସ୍ ରେଞ୍ଜ କେତେ ଅଛି ଟିକେ କହିବ କି?
ମୁଁ ଦେଖି ସାରେ।
ମାନେ କପଡ଼ା ପୁରା ଭାଇ ହାଇ କ୍ୱାଲିଟି, ଖତରନାକ କପଡ଼ା ଆଉ ଖତରନାକ ଷ୍ଟାଇଲ୍। ହଁ।
7000।
7000, ବାପରେ! ଏ ଡ୍ରେସ୍ ନା ଆଉ କ'ଣ ପିନ୍ଧିବୁ? ଆଉ ଏ ଯୋଉ କାର୍ଗୋ ଜଗର୍ସ, ଆଉ ଇଏ ଅଛି କାର୍ଗୋ ଜଗର୍ସ, ସବୁ ବଡ଼ ବଡ଼ ପ୍ରିଣ୍ଟ ଅଛି ଆଉ ବହୁତ କ୍ଲାସ୍ ସାର୍ଟ ଅଛି। ଆମେ ଏବେ ଥାର୍ଡ଼ ଫ୍ଲୋରକୁ ଆସିଛୁ। ଥାର୍ଡ଼ ଫ୍ଲୋର ଆମେ ଦେଖୁଛୁ ବହୁତ ସାରା, ଏଠି ବି ବହୁତ ସାରା ଡ୍ରେସ୍ ଦୋକାନ ଅଛି। ଡ୍ରେସ୍ ଦୋକାନ ମାନେ ବହୁତ ସାରା ଡ୍ରେସ୍ ଦୋକାନ ଅଛି ଆଉ ବହୁତ ସାରା କମ୍ପାନୀ ଦୋକାନ ବି ଅଛି। ଆଉ ଟୋଟାଲି ଆଉ ଗୋଟେ ଅଛି, ବହୁତ ସାରା କମ୍ପାନୀର ଡ୍ରେସ୍ ଅଛି। ଆଉ ଦେଖିପାରୁଥିବେ। ବା, ଏଇଠି ତ ଖାଲି ଭ୍ୟାନିଟି ଲଗେଜ୍ ସବୁ କିଛି ଏଇଠି। ଆଉ ଆମର ଯିବା ଦେଖିବା। ଆଉ ଏଇଠି ଖାଲି ଛୋଟ ଛୁଆଙ୍କର ସୁଜ୍, ଛୋଟ ଛୁଆଙ୍କ ଡ୍ରେସ୍। ଆଉ ଏଠି ଅଛି ଆମର ଛୋଟ ଛୁଆଙ୍କ ଟ୍ରଲି ବ୍ୟାଗ୍। ଆଉ ଡ୍ରେସ୍ରେ ତ ବହୁତ ସାରା ଜିନିଷ, ଆପଣ ଯାହା ବି ଛୋଟରୁ ଏଣ୍ଟ୍ରି ସବୁ କିଛି ଜିନିଷ ଏଇଠି ପାଇପାରିବେ। ବଢ଼ିଆ ବି, ମାନେ ଟୋଟାଲ୍ ମଲ୍ଟା, ଟୋଟାଲ୍ ବଡ଼ ମଲ୍ଟେ, ସବୁ କିଛି ଏଠି ହିଁ ମିଳୁଛି। ଆଉ ଗୋଟେ ଫ୍ଲୋର୍କୁ ଆମେ ଯାଉଛୁ, ଥାର୍ଡ଼ ମାନେ ଫୋର୍ ନମ୍ବର, 4 ନମ୍ବର ଫ୍ଲୋର୍କୁ। ଆଉ 4 ନମ୍ବର ଫ୍ଲୋର୍ରେ ଦେଖିବା କ'ଣ କ'ଣ ଅଛି। ଏଠି ତ ଖାଲି ଏଇଟା ହେଉଛି ଆମର କଫି ଷ୍ଟଲ୍, ମାନେ ଏଠି ମାନେ ବ୍ରେକଫାଷ୍ଟ ସବୁ ଆପଣ କରିପାରିବେ ଅଛି। ପିଜା, ବର୍ଗର ଫର୍ଗର ସବୁ ଅଛି। ଆପଣ ଏଠି ସବୁ କିଛି ବ୍ରେକଫାଷ୍ଟ କରିପାରିବେ। ଦେଖିବେ ଅଛି ବଡ଼। 4 ନମ୍ବର ଫ୍ଲୋର୍କୁ ଆମେ ଯିବା ଉପରକୁ। 5 ନମ୍ବର ଫ୍ଲୋର୍ ଏଇଟା। ଏଠି ବହୁତ ସାରା ଆଇସ୍କ୍ରିମ୍ ମିଳୁଛି। ମସ୍ତ କୁଲଫି ଅଛି ଏଠି। ଆଉ ଏଠି ଆମର ଜ୍ଞାନ ବାବୁ ତାର ଚୁଚୁମି ଚୁଚୁମି ଖାଉଛନ୍ତି, ଆମେ ବି ଚୁଚୁମି ଚୁଚୁମି ଖାଇବା। ଆଉ ଦେଖିପାରୁଥିବେ, ଏଇଠି ବହୁତ ସାରା ଆମର ଫୁଡ଼ିଂ ଦୋକାନ ଅଛି। ବହୁତ ଫୁଡ଼ିଂ, ଆପଣ ମୋମୋ, ପିଜା ଫିଜା ବହୁତ ସାରା ଏଠି ମିଳିବ। ଏହାର ପ୍ରାଇସ୍ ଆପଣଙ୍କୁ 200 300 ପାଖାପାଖି ଉପରକୁ ପଡ଼ିଯିବ। ଷ୍ଟାର୍ଟିଂ ପ୍ରାଇସ୍ ଏହାର 200 ରହୁଛି, 200 150 ଉପରକୁ ରହୁଛି ଏହାର। ଆଉ ଟିକେ ଭାଇ ଦେଖୁଥିବେ ପାଇଁ ଲୁକ୍, ୟାର ଲାଇଟିଂ ଫାଇଟିଂ ସବୁ ମସ୍ତ ହେଇଛି। ସବୁ ଆଡ଼େ ବହୁତ ଅଲଗା ଲେଭେଲର ଲଗା ହେଇଛି। ମାନେ ମେଣ୍ଟେନ୍ କରିବା ପାଇଁ ହେଲେ ଆପଣଙ୍କୁ ଏଇ ଜାଗାରେ ଆସିକି ମେଣ୍ଟେନ୍ କରିପାରିବେ। ଆପଣ ଷ୍ଟାଟସ୍ ମେଣ୍ଟେନ୍ କରି ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଜାଗାରେ ଆସି ଷ୍ଟାଟସ୍ ମେଣ୍ଟେନ୍ ବି କରିପାରିବେ।
ଚାଲିକି ଯିବା, କଫି ପିଇକି ଆସିବା।
ଭାଇ କ'ଣ ଆମ ବ୍ୟାଗ୍ ବି ନେଇଯାଇଛନ୍ତି। ଆମେ ବହୁତ ମାନେ ଆମ ବ୍ୟାଗ୍ ନେଇଯାଇଛନ୍ତି ଭାଇ, କୁହନି।
ଆମେ ଏଇଠି ପୁରା ଅପେକ୍ଷା କରୁଛୁ ଆମ ବେଗ୍ କେତେବେଳେ ଆସିବ, ଆମେ ନେଇକି ଯିବୁ। ଆମ ବେଗ୍ ଆମେ ଏଠି ଥୋଇ ଦେଇକି ପଳେଇଥିଲୁ, ସିକ୍ୟୁରିଟି ଆସି ବେଗ୍ ଆମର ନେଇଯାଇଛି ସବୁ କିଛି। ଆମେ ଖାଲି ଖାଲି ଅଣ୍ଟାଳି ହେଉଛୁ। ଏଇଟା ଦେଖ ଭାଇ, ଆମ ବ୍ୟାଗ୍ ଫ୍ୟାଗ୍ ସବୁ ଆଣିଛନ୍ତି ହେରି, ଟଲି ବ୍ୟାଗ୍ରେ ଆମର ସବୁ ବ୍ୟାଗ୍ ଆଣିଛନ୍ତି ସିକ୍ୟୁରିଟି। ଆମେ ଏଇଠି ଭାଇ ଖାଲି ଅଣ୍ଟାଳୁଛୁ ଏଇଠି ବସିକି। ଓ ବାପରେ ବାପରେ! ବ୍ୟାଗ୍ ସବୁ ଏଠି ରହିଲା। ଏଠି ସବୁ ଟଲି ବ୍ୟାଗ୍ରେ ସବୁ ଭୋଗରାଗ, ଆମ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଏକା ଟେକି ନେଇକି ଆମର ସେଇ ଉପରୁ ପୁରା ଧରିକି ପଳେଇ ଆସିଲେ ଏଠିକି ନାଇଁ କି? କ'ଣ କହିବ ଭାଇ, ଆମକୁ ପୁରା ହଇରାଣ କରିଦେଲେ। ଆମେ ଭାବିଲୁ କିଏ ନେଇଗଲା ବ୍ୟାଗ୍ ବୋଲି। ଆମେ ଅଣ୍ଟାଳି, ତାପରେ ସିକ୍ୟୁରିଟି ପଚାରିଲାଠୁ ସିକ୍ୟୁରିଟି କହିଲା, ନା, ତମ ବ୍ୟାଗ୍ ସବୁ ନେଇଯାଇଛନ୍ତି ଆଉ ତମେ ଯା ତଳୁ ଆଣିବ। ଜଳସେବା କେନ୍ଦ୍ରକୁ ଶିବିରକୁ ଆସିছে, କାହିଁକିନା ସମସ୍ତଙ୍କୁ ବହୁତ ଶୋଷ ହେଲା ଆଉ ଖରା ଜୋରରେ ହେଉଛି ଭାଇ। ସୂର୍ଯ୍ୟଦେବ ତାଙ୍କୁ ଧନ୍ୟବାଦ ନୁହଁ, ଆଉ କ'ଣ କହିବି, ତାଙ୍କୁ ଧନ୍ୟବାଦ ଦେବିନି। କ'ଣ ପାଇଁ? ସେ ସମସ୍ତଙ୍କୁ ବହୁତ ହଇରାଣ କରୁଛନ୍ତି, ବହୁତ ଶୋଷ କରୁଛନ୍ତି, ସମସ୍ତଙ୍କୁ ରକ୍ତ ଶୋଷି ନେଉଛନ୍ତି ଆଉ ବହୁତ ଜୋର ଶୋଷ ବି ହେଲାଣି। ଚାଲ ଜଲ୍ଦି ଜଲ୍ଦି ପାଣି ପିଇବା। ଆଉ ଏଠି ଅଛି ମାଟି ଟେକିରେ ପାତ୍ର ପାଣି ଅଛି, ବହୁତ ବଢ଼ିଆ ବଢ଼ିଆ ପାଣି, ଥଣ୍ଡା ପାଣି। ଆପଣମାନେ ପିଇବେ, ଆପଣଙ୍କ ଶାନ୍ତି, ମନ ଶାନ୍ତି ହେଇଯିବ, ଆତ୍ମା ଶାନ୍ତି ହେଇଯିବ, ସବୁ କିଛି ଶାନ୍ତି ଶାନ୍ତି ନାଇଁ କି? ପାଣିରେ ଆମ ସବୁ ପଡ଼ିଛି ଦହି, ଲଙ୍କା, ଲେମ୍ବୁ, ସବୁ କିଛି ଆପଣ ପାଇପାରିବେ। ଫାଇନାଲି ଏବେ ଆସିକି ଆମେ କଟକ ବସ୍ ଷ୍ଟପ୍ରେ ପହଞ୍ଚିଗଲୁଣି। ଆଉ ଏଠି ଭାଇ, ଏଠି କୁହନି ଭାଇ, ଏଠି ଖରା ଜୋର ହେଉଛି। ଆଉ ଏଠି ପହଞ୍ଚିକି ଏଠି ଯିବୁ, ଟିକେ ଖାଇବୁ ଟିକେ, ଏଇନା ଫ୍ରେଶ୍ ହେଇଗଲୁ, ଟିକେ ଶୋଇଧାଇ ପଡ଼ିଲୁ ଟିକେ। କୁହନି ଭାଇ, ବାଟ ସାରା ରାତି ବହୁତ ଜୋରେ ନିଦ ମାଡ଼ୁଥିଲା। ଆଉ ରାତି ସାରା ମାନେ 3 ଦିନ ହେଲା ଆମେ ଭଲ ଶୋଇନୁ ବି। ଆଉ ସେଥି ଯୋଗୁଁ ଆଜି ଟିକେ ବସ୍ରେ ଆସିଲା ବେଳକୁ ନିଦ ମାଡ଼ୁଥିଲା। ଆଉ ଖାଇବା ପାଇଁ ଯିବୁ ଭାଇ, ଖାଇବା ପାଇଁ ପଚାରିବି ଏଠି କେଉଁଠି ଖାଇବା ପାଇଁ ମିଳିବ ଭଲ ଖାଇବା। ଆଉ ଦେଖୁଛୁ, ଆଉ ଏଇଠି ଆମର ବସ୍ ଷ୍ଟପ୍ରେ ଆମ ଜାଗାରେ ଆମର ବଡ଼ା ବାବୁ ସେଠି ବସୁଛନ୍ତି। ଆମର ସବୁ ଆମର ବେଗ୍ ସବୁ ଅପେକ୍ଷା ଅନେଇଛନ୍ତି। ଚାଲନ୍ତୁ ଦେଖିବେ, ଏଇଟା ତାଙ୍କ ବସ୍ ଷ୍ଟପ୍। ବସ୍ ଷ୍ଟପ୍ଟା ଭାଇ ବହୁତ ବଡ଼ଟେ। ଦେଖିବେ, ମୁଁ ଆପଣ ଦେଖାଉଛି। ଭାଇ ଦେଖନ୍ତୁ, ଏଇଟା ତାଙ୍କ ବସ୍ ଷ୍ଟପ୍ କଟକର। ବାପରେ, କେଡ଼େ ବଡ଼ ବସ୍ ଷ୍ଟପ୍ଟେ, ଆଖି ପାଇବନି ଭାଇ। ତମେ ଏମିତି ଅନେଇଥିବ, ଆଖି ପାଇବନି କହୁଛି। ବଡ଼ ବସ୍ ଷ୍ଟପ୍। ବସ୍ ଷ୍ଟପ୍ରେ ବହୁତ ସୁବିଧା ହେଇଛି, ଖାଇବା ସୁବିଧା, ପିଇବା ସୁବିଧା, ସବୁ କିଛି ସୁବିଧା ହେଇଛି। ଆପଣମାନେ ଆରାମସେ। ଏବେ ଆମେ ମସ୍ତ ଗୋଟେ ହୋଟେଲଟେ ପାଇଗଲୁ ଆମର ସେଇ ବସ୍ ଷ୍ଟାଣ୍ଡ ପାଖରେ। ଦେଖନ୍ତୁ, ଏ hotel Sunita and sweet, Sunita and sweet ନା ଆମେ କେଉଁ ହୋଟେଲଟା ଗଲେ? ଏ ତ ବହୁତ ଗୁଡ଼େ ହୋଟେଲ ହେଲା। ସୁନିତା ଆଣ୍ଡ ସୁଇଟ୍ ଷ୍ଟଲ୍ ଏଇଠି ଗୋଟେ ସବୁ ହୋଟେଲ ଅଛି। ଏପଟ ହୋଟେଲଟା ଆମର ହେଉଛି ହୋଟେଲ ସୁନିତା, ନିରାମିଷ ଆମିଷ ଭୋଜନ। ଆମେ ଏଠି ଖାଇଲୁ ଆମର ଦହି ପଖାଳକୁ। ଏଇ ଆମର ଅଛି ଦହି ପଖାଳ, ଏଇ ଅଛି ଆମର ବଡ଼ି ଚୁଡ଼ା, ଆଉ ଏ ବି ବଡ଼ି ଚୁଡ଼ା, ଆଉ ଏ ଶାଗ, କାକୁଡ଼ି, ଆଉ ଇଏ କ'ଣ ଚଟଣି, ଆଉ ଇଏ କ'ଣ ଆଳୁ ଭର୍ତ୍ତା। ଆପଣ ଦେଖିପାରୁଥିବେ, ସବୁ କିଛି ପୁରା ମସ୍ତରେ ସଜା ହେଇଛି। ଆଉ ସମସ୍ତେ ଆମର ଦହି ପଖାଳ ଖାଇବେ, କାହିଁକିନା ଆମର 2 ଦିନ ହେଲା, 3 ଦିନ ହେଲା ଠିକ୍ ସେ ଖିଆପିଆ ନାହିଁ ଆମର, ଆଉ ପେଟ ବହୁତ ଜୋରେ ଗରମ ହେଇଛି ଦହି ପଖାଳ। ଲୁଣ ପକେଇ ଲୁଣ। ଆଉ ଟିକେ, ଆଉ ଟିକେ। ଟେଷ୍ଟ ପୁରା ଅଲଗା ପ୍ରକାର, ପୁରା ବଢ଼ିଆ ହେଇଛି। ଖାଲି ଭାତ ଖାଇଲେ ବି ଚଳିବ, କିଛି ନ ତା ନ ଖାଇଲେ ବି ଚଳିବ, କିନ୍ତୁ ଖାଲି ଭାତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଅଛି। ଫାଇନାଲି ଏବେ ଆମେ ଆମ ବସ୍ ପାଇଗଲୁ। ଆମର ଡାଇରେକ୍ଟ ଢେଙ୍କାନାଳ ଯିବୁ। ଢେଙ୍କାନାଳ ପୁଣି ଆମ ଭୁବନ ବସ୍ ନେବୁ। ତାପରେ ଆମେ ଏଠି ବସିକି ଖାଇକି ଆମେ ରେଷ୍ଟ ନେଲୁ ଟିକେ। ଆମେ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରେଷ୍ଟ ନେଲୁ। ଆଉ ଏଠି ବସି ଯାଇକି ତାପରେ କିଛିଟା ସାଙ୍ଗମାନେ ଆମର ଅଲଗା ଯାଇଥିଲେ। ଆଦର୍ଶ ବାବୁ ତାଙ୍କ ଗ୍ରୁପ୍ ସେ ଅଲଗା ହେଇଯାଇଥିଲେ। ସେମାନେ ତାଙ୍କ ଚାରି ପାଞ୍ଚ ଜଣ ଗ୍ରୁପ୍ରେ ଥିଲେ, ତାଙ୍କ ଗ୍ରୁପ୍ରେ ସେମାନେ ଅଲଗା ହେଇଯାଇଥିଲେ। ତାପରେ ଆମେ ଗଲୁ ସାଙ୍ଗ ହେଇ, କିନ୍ତୁ ଆଇଲୁ ଏକାଠି ହେଇକି। ଆଉ କିଛି ଦୁଇ ତିନି ଜଣ ମିସ୍ ହେଇଯାଇଛନ୍ତି ସେମାନେ। ତ ଆମେ ଯେତେବେଳେ ଆସିଲୁ ଭୁବନେଶ୍ୱର, ସେମାନେ ଦୁଇ ଜଣ ପଳେଇଲେ ଡାଇରେକ୍ଟ ଘରକୁ ନା ଡାଇରେକ୍ଟ ପଳେଇଲେ, ଟ୍ରେନ୍ରେ ପଳେଇଲେ। ଆମ ଟ୍ରେନ୍ ବସ୍ରେ ଗଲେ ବା ସେମାନେ, ବସ୍ରେ ଗଲେ ତାଙ୍କର ଡାଇରେକ୍ଟ ଢେଙ୍କାନାଳ ନା ଢେଙ୍କାନାଳରୁ ତାପରେ ଘରକୁ ସେ ଗଲେଣି। ଏବେ ଘରେ ପହଞ୍ଚି ସାରିବେଣି। ଆଉ ଆମେ ଏବେ ଯାଉଛୁ ଢେଙ୍କାନାଳ। ଆମେ ଢେଙ୍କାନାଳରୁ ତାପରେ ଢେଙ୍କାନାଳ ବସ୍ ନେଇକି ଡାଇରେକ୍ଟ ଘରେ ପହଞ୍ଚିବୁ। ଆଉ ଆଜିର ଦିନ ତ ଏମିତି ଥିଲା।
Yeah.